Welcome. ଏହି ଭିଡ଼ିଓରେ ଆମେ ଗଣିତର ଏକ ପ୍ରମୁଖ ନିୟମ ସମ୍ପର୍କରେ ଆଲୋଚନା କରିବା। ଏହା ହେଉଛି ବଣ୍ଟନ ନିୟମ। ଏହାକୁ ଇଂରାଜୀରେ ଡିଷ୍ଟ୍ରିବ୍ୟୁଟିଭ ପ୍ରପର୍ଟି କୁହାଯାଏ। ବଣ୍ଟନ ନିୟମ ବ୍ୟବହାର କରି ଆମର ହିସାବକୁ ଅଧିକ ସରଳୀକୃତ କରିପାରିବା। ପ୍ରଥମେ ଯୋଗ ଉପରେ ଗୁଣନର ବଣ୍ଟନ ନିୟମ ଉପରେ ଆଲୋଚନା କରିବା। ଯୋଗ ଉପରେ ଗୁଣନର ବଣ୍ଟନ ନିୟମ ଉପରେ ଆଲୋଚନା କରିବା। ଦେଖନ୍ତୁ, ମନେ କରନ୍ତୁ ତିନୋଟି ସ୍ୱାଭାବିକ ସଂଖ୍ୟା ହେଉଛି 3, 4 ଏବଂ 5। ଆମେ 3 ଇଣ୍ଟୁ 4 ପ୍ଲସ୍ 5, ମାନେ 4 ପ୍ଲସ୍ 5କୁ ବ୍ରାକେଟରେ ରଖିଲେ, ବନ୍ଧନୀ ଭିତରେ ରଖିଲେ, ତାକୁ 3 ଦ୍ୱାରା ଗୁଣନ କଲେ ଏହା ହେବ 3 ଇଣ୍ଟୁ 4 ପ୍ଲସ୍ 3 ଇଣ୍ଟୁ 5। ଅର୍ଥାତ୍ 3 ଇଣ୍ଟୁ 4, ଏଇ ପ୍ଲସ୍ ଚିହ୍ନ ଦେଲେ, 3 ଇଣ୍ଟୁ 5 ଲେଖିଲେ। ଅର୍ଥାତ୍ ଏଇଠି ଆମେ କ'ଣ କଲେ, ବା ଅନ୍ୟ ଉପାୟରେ କହିପାରିବା, ତିନୋଟି ସ୍ୱାଭାବିକ ସଂଖ୍ୟା ମଧ୍ୟରୁ ଦ୍ୱିତୀୟ ଓ ତୃତୀୟର ଯୋଗଫଳକୁ ପ୍ରଥମ ସଂଖ୍ୟା ସହ ଗୁଣନ କଲେ ଯେଉଁ ଫଳ ମିଳିବ, ତାହା ପ୍ରଥମକୁ ଦ୍ୱିତୀୟ ସହ ଗୁଣି ଏବଂ ପ୍ରଥମକୁ ତୃତୀୟ ସହ ଗୁଣି ତାଙ୍କର ଯୋଗଫଳ ନିର୍ଣ୍ଣୟ କଲେ ଯେଉଁ ଫଳ ମିଳିବ, ଉଭୟ ପରସ୍ପର ସମାନ। ତା ମାନେ ଦେଖନ୍ତୁ, ଏଇଠି ଆମେ କ'ଣ କଲେ? ଦ୍ୱିତୀୟ ଏବଂ ତୃତୀୟକୁ ଯୋଗ କଲି, 9 ହେଲା। ତାକୁ ମୁଁ କ'ଣ କଲି? ପ୍ରଥମ ସଂଖ୍ୟା ସହିତ ଗୁଣନ କଲି, 27 ମିଳିଲା। ସେଇଭଳି ଏଇ କ୍ଷେତ୍ରରେ କ'ଣ କଲେ ଦେଖନ୍ତୁ, ପ୍ରଥମ ଏବଂ ଦ୍ୱିତୀୟର ଗୁଣଫଳ ବା 3 ଇଣ୍ଟୁ 4 12 କଲି। ପ୍ରଥମ ଏବଂ ତୃତୀୟର ଗୁଣଫଳ ଦେଖନ୍ତୁ, 3 ଇଣ୍ଟୁ 5 କଲି, 15। ଏଇ ଦୁଇଟା ଯୋଗ କଲେ ମଧ୍ୟ ସେଇ 27 ମିଳୁଛି। ଏଇଠି 27 ହେଲା, ଏଇଠି 27 ହେଲା। ଅର୍ଥାତ୍ ବାମ ପାର୍ଶ୍ୱ ଆମର ଡାହାଣ ପାର୍ଶ୍ୱ ସହିତ ସମାନ ହେଲା। ଏଇଟାକୁ ଆମେ ଯୋଗ ଉପରେ ଗୁଣନର ବଣ୍ଟନ ନିୟମ କହିବା। ଆଉ ଗୋଟେ ଉଦାହରଣ ନେବା। ମନେ କରନ୍ତୁ 10 ଇଣ୍ଟୁ 11 ପ୍ଲସ୍ 13। ୟାକୁ ଆମେ ଲେଖିପାରିବା 10 ଇଣ୍ଟୁ 11, ଏଇଠି ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନ ଦେଲେ, 10 ଇଣ୍ଟୁ 13। ଏଇଭଳି ଭାବରେ ଆମେ ଲେଖିପାରିବା। ଯଦି ଏ, ବି ଓ ସି ତିନୋଟି ସ୍ୱାଭାବିକ ସଂଖ୍ୟା ହୁଅନ୍ତି, ତିନୋଟି ସ୍ୱାଭାବିକ ସଂଖ୍ୟା ହେଲେ ଆମେ ଲେଖିପାରିବା ବଣ୍ଟନ ନିୟମ ଅନୁସାରେ A into B plus C, B plus ସିକୁ ବନ୍ଧନୀ ଭିତରେ ରଖିଲେ ତାହା ହେବ A into B plus A into C। ଏଇଟା ହେଉଛି ଆମର ବଣ୍ଟନ ନିୟମ। ତାପରେ ଆମେ ବିୟୋଗ ଉପରେ ଗୁଣନର ବଣ୍ଟନ ନିୟମ ସମ୍ବନ୍ଧରେ ଆଲୋଚନା କରିବା। ମନେ କରନ୍ତୁ ତିନୋଟି ସ୍ୱାଭାବିକ ସଂଖ୍ୟା ହେଉଛନ୍ତି 4, 8 ଏବଂ 5। ଆମେ ସେଇ ବଣ୍ଟନ ନିୟମ ଅନୁସାରେ ଆମେ ଲେଖିପାରିବା 4 ଇଣ୍ଟୁ 8 ମାଇନସ୍ 5, 8 ମାଇନସ୍ 5କୁ ବନ୍ଧନୀ ଭିତରେ ରଖିଲେ ଏବଂ ତାକୁ 4 ଦ୍ୱାରା ଯଦି ଆମେ ଗୁଣନ କରିବା, ତାହେଲେ ଇଏ ହେବ 4 ଇଣ୍ଟୁ 8 ମାଇନସ୍ 4 ଇଣ୍ଟୁ 5। ଏଇଭଳି ଭାବରେ ଆମେ ବିୟୋଗ ଉପରେ ମଧ୍ୟ ଆମେ ବଣ୍ଟନ ନିୟମ ପ୍ରୟୋଗ କରିପାରିବା। ଏହାର ସତ୍ୟତା ପରୀକ୍ଷା କରିବା। ଏଇଟା ହେଉଛି ଆମର ବାମ ପାର୍ଶ୍ୱ, ଇଏ ହେଉଛି ଡାହାଣ ପାର୍ଶ୍ୱ। ଦେଖନ୍ତୁ, 8 ମାଇନସ୍ 5 ହେଲା 3 ଇଣ୍ଟୁ 4, ଇଏ ହେଇଗଲା 12। ସେଇଭଳି ଭାବରେ 4 ଇଣ୍ଟୁ 8 32 ମାଇନସ୍ 20, ଇଏ ହେଇଗଲା ମଧ୍ୟ 12। ତାହେଲେ ଆମର ଉଭୟ ପାର୍ଶ୍ୱ ସମାନ ହେଲା, ରେଜଲ୍ଟ ସମାନ ହେଲା। ତାହେଲେ ଆମେ ସତ୍ୟତା ମଧ୍ୟ ପରୀକ୍ଷା କଲେ ଏଇ ବଣ୍ଟନ ନିୟମର, ଯେଉଁଟାକି ବିୟୋଗ ଉପରେ ଆମର ପ୍ରୟୋଗ ହୋଇଛି। ତାହେଲେ ଆପଣମାନେ ବର୍ତ୍ତମାନ ବିୟୋଗ ଉପରେ ଗୁଣନର ବଣ୍ଟନ ନିୟମ ବିଷୟରେ ଜାଣିପାରିଲେ। ଆମେ ଲେଖିପାରିବା ତାକୁ ଏ, ବି ଓ ସି ତିନୋଟି ସ୍ୱାଭାବିକ ସଂଖ୍ୟା ହେଲେ ଆମେ ଲେଖିପାରିବା A into B minus C is equal to B minus ସିକୁ ମୁଁ ବନ୍ଧନୀ ଭିତରେ ରଖିଲି, A into B minus A into C। ଏଇଭଳି ଭାବରେ ଆମେ ଲେଖିପାରିବା ବଣ୍ଟନ ନିୟମକୁ। ଇଏ ହେଲା ବିୟୋଗ ଉପରେ ଗୁଣନର ବଣ୍ଟନ ନିୟମ। ତାହେଲେ ଆମେ ଯୋଗ ଉପରେ ଗୁଣନର ବଣ୍ଟନ ନିୟମ ଏବଂ ବିୟୋଗ ଉପରେ ମଧ୍ୟ ଗୁଣନର ବଣ୍ଟନ ନିୟମ ସମ୍ବନ୍ଧରେ ଆଲୋଚନା କଲେ। ବର୍ତ୍ତମାନ ଆମେ ଏକ ଉଦାହରଣ ନେବା। ଆମେ ବର୍ତ୍ତମାନ ଏକ ଉଦାହରଣ ନେବା। ସେ ଉଦାହରଣଟି ହେଉଛି 37 into 165 plus 18 into 165 minus 49 into 165 minus 6 into 165। ତାକୁ ଯଦି ଇଏ ଗୁଣନ କରିବା, ଏଠି ଗୁଣନ କରିବା, ଏଇଠି ଗୁଣନ କରିବା, ଏଇଠି ଗୁଣନ କରି ତାକୁ ସମାଧାନ କଲେ ଇଏ ଟିକେ ଲେଙ୍ଗଦି ହେବ ପ୍ରୋସେସ୍। ତେଣୁ ଆମେ ଏଇଭଳି କ୍ଷେତ୍ରରେ ବା ଏପରି କ୍ଷେତ୍ରରେ ଆମେ ବଣ୍ଟନ ନିୟମକୁ ପ୍ରୟୋଗ କରି ଏଇ କାଲକୁଲେସନକୁ ବା ଏଇ ହିସାବକୁ ଆମେ ସରଳୀକୃତ କରିପାରିବା। ଏଇଠି ଦେଖନ୍ତୁ, ଏଇଠି 165, ଏଇଠି 165, ଏଇଠି 165, ଏଇଠି ମଧ୍ୟ 165 ଅଛି। ତେଣୁ 165କୁ ଆମେ କମନ୍ ନେଲେ ଏଇଠି 37 ବଳିଲା, ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନ ଦେଲେ 18, ମାଇନସ୍ ଚିହ୍ନ ଦେଲେ 49, ଏଇଠି ମାଇନସ୍ ଚିହ୍ନ ଅଛି 6। ଏଇଭଳି ଲେଖିପାରିବା। 165 ରହିଲା, 37 ପ୍ଲସ୍ 18 ତାକୁ ଯୋଗ କଲେ ହେବ 55, ମାଇନସ୍ ମାଇନସ୍ 49 ମାଇନସ୍ 6, ଇଏ ମଧ୍ୟ ହେଇଯିବ ମାଇନସ୍ 55। ଇଏ ହେଇଗଲା 165 ଇଣ୍ଟୁ, ଏ ବନ୍ଧନୀ କାମ ଆଗ କରିବା, ତେଣୁ 55 ମାଇନସ୍ 55 0। 0କୁ ଯେକୌଣସି ସଂଖ୍ୟା ସହିତ ଗୁଣନ କଲେ ଗୁଣଫଳ 0 ହୁଏ। ତେଣୁ ଆମର ଆନ୍ସର୍ ଏଠି ହେଲା 0। 165 into 0 is equal to 0। ତାହେଲେ ଏଇଭଳି ଭାବରେ ଆମେ ସମାଧାନ କଲେ, ବଣ୍ଟନ ନିୟମକୁ ପ୍ରୟୋଗ କରି ଆମେ ଆମର କାଲକୁଲେସନକୁ ବା ହିସାବକୁ ଅଧିକ ସରଳ କଲେ ବା ସରଳୀକୃତ ଭାବରେ ତାକୁ ସମାଧାନ କଲେ। ତାହେଲେ ଆପଣମାନେ ବଣ୍ଟନ ନିୟମ ସମ୍ପର୍କରେ ଜାଣିଲେ, ଯୋଗ ଉପରେ ଗୁଣନର ବଣ୍ଟନ ନିୟମ ଏବଂ ବିୟୋଗ ଉପରେ ମଧ୍ୟ ଗୁଣନର ବଣ୍ଟନ ନିୟମ ସମ୍ବନ୍ଧରେ ଜାଣିଲେ। ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଓ ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଡେଫିନେଟଲି ସବସ୍କ୍ରାଇବ୍ କରିବେ। Thank you for watching this video.